ଏଇଟା ହେଉଛି ସନ୍ଧ୍ୟା ସମୟ। ଆଉ ଦେଖନ୍ତୁ, ଫେଲିକ୍ସର ସାଇକେଲରେ ପମ୍ପ ନାହିଁ, ଆଗରେ ନାହିଁ କି ପଛରେ ମଧ୍ୟ ନାହିଁ। ତ ସିଏ କହୁଛି ପମ୍ପ ମାରିଦିଅ, ତ ମୁଁ କହୁଛି ନାଇଁ, ବାବାଙ୍କୁ କହ ପମ୍ପ ମାରିଦେବେ। ତ ବାବା ଜଷ୍ଟ ଏବେ ଖାଇକି ବାହାରିଛନ୍ତି, ତ କହୁଛନ୍ତି ମୁଁ ଏବେ ଖାଇକି ବାହାରିଛି, ମୁଁ ଆଉ ପମ୍ପ ମାରିବିନି। ତ ମୁଁ ସେଇଟା ଥଟ୍ଟା କରୁଥିଲି, ଆଉ କ'ଣ ଖାଇକି ଆସିଲେ କ'ଣ ହେବ, କ'ଣ ହଜମ ହେଇଯିବ କି କହିକି ମୁଁ ଥଟ୍ଟା କରୁଥିଲି। ତ ଏଠି ଦେଖନ୍ତୁ, ସିଏ ଆଣିଛି, ବିରକ୍ତ ହେଉଛି। ଆଉ ଏମିତି ଭାବରେ ସେ କ'ଣ କହନ୍ତି ସେଟା, ପମ୍ପକୁ ବୁଲେଇଲା ଯେ ସେ ସାଇଡ଼୍ରେ ଟ୍ୟାପ୍ ଅଛି, ସେ ଟ୍ୟାପ୍ରୁ ପାଣି ମଧ୍ୟ ବାହାରିଗଲା। ସେଇଟା ମୁଁ ହସୁଥିଲି ତାକୁ। ତାହେଲେ ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ଏବେ ତ ସାରା ପୃଥିବୀରେ ବହୁତ ହି ଖରାପ ସିଚୁଏସନ୍ ଚାଲିଛି। ଏ ଯେଉଁ ମହାମାରୀ ଆସିଛି, ଆସିଗଲା ସିନା, ଆଉ ଯିବାକୁ ନାଁ ଧରୁନି ମଧ୍ୟ। ବହୁତ ହି ଟେନସନ୍ ଲାଗେ ଯେତେବେଳେ ଭାବୁ ଯେ ନାଇଁ, ଏ କରୋନାଟା କେବେ ଯିବ, କ'ଣ ହେବ, କାହାର କେତେବେଳେ କ'ଣ ହେଇଯିବ, ସେଇଟା ବି ମଧ୍ୟ ଜାଣି ହେଉନି। ଭାରି ଟେନସନ୍ ଲାଗୁଛି। ତ ଏମିତି ଭାବରେ ମଣିଷ ଡରି ଡରିକି ବଞ୍ଚିବାକୁ ପଡ଼ୁଛି। କିନ୍ତୁ ଡରିଲେ କ'ଣ ହେବ, ଜୀବନ ଜିଇବାକୁ ତ ଅଛି। ତ ସେମିତି ଆମର ମଧ୍ୟ ଲାଇଫ୍ ମଧ୍ୟ ଚାଲିଛି। ନା କୁଆଡ଼େ ଯାଉଛୁ, ନା ଆମ ଘରକୁ ମଧ୍ୟ କିଏ ଆସୁଛନ୍ତି। ତ କିଏ ମଧ୍ୟ କାହା ଘରକୁ ଯିବା ଆସିବା ବି କରୁନାହାନ୍ତି। ଆଗରେ ଯେମିତି କୁଣିଆ ଯିବା ଆସିବା କରୁଥିଲେ କି ଆମେ ଘରକୁ ଯାଉଥିଲୁ କି ଘରୁ କିଏ ଆସୁଥିଲେ, ବାସ୍। ଏଥର ବାସ୍ ନିଜେ ନିଜେ ହିଁ ଏକୁଟିଆ ରହିବାକୁ ପଡ଼ୁଛି। ତାପରେ ଆମେ ତ ଛୋଟ ପିଲାଙ୍କୁ ଧରିକି କୁଆଡ଼େ ମଧ୍ୟ ଯାଇପାରିବୁନୁ, କାହିଁକି ନା ଏଇଠିର ପାଣି ପୁଣି ସେଇଠିର ପାଣି, ଯେଉଁ ଜାଗାକୁ ଯିବୁ ସେଇଠି ଚେଞ୍ଜ ହେଇଗଲେ ପୁଣି ପିଲାଙ୍କୁ କାଳେ ଥଣ୍ଡା କାଶ ହେବ, ସେଇଟା ହିଁ ତ ଡର ଲାଗୁଛି ନା। ଆଉ ଥଣ୍ଡା କାଶ ହେଇଗଲେ ପୁଣି ଆଜିକାଲି ହସ୍ପିଟାଲ ନେବାକୁ ମଧ୍ୟ ଡର ଲାଗୁଛି। ତ ଭାରି ଖରାପ ସିଚୁଏସନ୍ ଚାଲିଛି। ତ ଦେଖନ୍ତୁ, ଇଏ ମୋତେ ଫେଲିକ୍ସ କହୁଛି ମୋତେ ପମ୍ପ ମାରିବାକୁ। ତ ତାପରେ ମୁଁ କ'ଣ କରିବି ନା, ମୁଁ ବାଧ୍ୟରେ ସ୍କ୍ରିନ୍ ସାମ୍ନାକୁ ଆସିବାକୁ ମୋତେ ପଡ଼ିଲା। ଆଉ ମୁଁ ସେଠି ଦେଖନ୍ତୁ, ମୁଁ ପମ୍ପ ମଧ୍ୟ ମାରିଦେଉଛି, ଚେଷ୍ଟା କରୁଛି। ତ ମୋତେ ତା ବାବା ହସୁଥିଲେ, ଆଉ କେବେ ପମ୍ପ ମାରିଥିଲୁ ନା, ଝିଅ ବେଳେ ପମ୍ପ ମାରିଥିଲୁ? ମୁଁ କହିଲି ନାଇଁ ନାଇଁ, ମୁଁ କେବେ ମଧ୍ୟ ପମ୍ପ ମାରିନି। ଆଉ ଆମକୁ ତ ଯେଉଁ ଦୋକାନକୁ ଗଲେ ମଧ୍ୟ ଯିଏ ବି ଥିଲେ ବି କହିବେ ନାଇଁ ଝିଅ, ମୁଁ ପମ୍ପ ମାରିଦେଉଛି କହିକି ମାରିଦିଅନ୍ତି ଅଙ୍କଲ ମାନେ। ଆଉ ତ ଆଜି ଆମର ଦେଖନ୍ତୁ ଟିକେ ଟିକେ ବର୍ଷା ହେଇଛି, ବେଶୀ ନାହିଁ, ବାସ୍ ଜଷ୍ଟ ଟିକେ ଟୁପୁର ଟାପୁର ପକେଇଦେଲା। ଦେଖିକି ଜଣାପଡ଼ୁଥିବ ଯେ ନାଇଁ, କେତେ କମ୍ ବର୍ଷା ହେଇଛି। ତ ଆଜି ଆମର ଚକୁଳି ଆଉ ଚିକେନ୍ ତରକାରୀ ପ୍ଲାନିଂ ଥିଲା, ମୁଁ ସକାଳୁ ହିଁ କହିଥିଲି। ତ ହଜବେଣ୍ଡ ଆଣିଦେଇଛନ୍ତି ଚିକେନ୍, ଆଉ ମୁଁ ଏବେ ଚିକେନ୍ ପକୋଡ଼ା ବନାଉଛି, କାହିଁକି ନା ପୁଅ ଦେଖିଦେଇଛି ଚିକେନ୍ ପକୋଡ଼ା ମୁଁ ଖାଇବି, ଆଗରୁ ହିଁ ଡିମାଣ୍ଡ ଥିଲା ତା'ର। ତ ତା ପାଇଁ ଚିକେନ୍ ପକୋଡ଼ା ହେବ, ମାନେ ଆମେ ବି ସମସ୍ତେ ଗୋଟେ ଦୁଇ ପିସ୍ ଖାଇବୁ। ଆମର ତ ପ୍ରାୟ ମୁଁ ଭିଡ଼ିଓରେ ଦେଖୁଥିବେ ଯେ ନାଇଁ, ମୁଁ ଆମର ଚିକେନ୍ ବେଶୀ ହେଉଛି, କିନ୍ତୁ ଆମେ ଚିକେନ୍ କରୁ ସିନା, କିନ୍ତୁ ଖାଉ କମ୍ କମ୍। ତ ଏଠି ଦେଖନ୍ତୁ, ମୁଁ ଆରାରୁଟ୍ ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ଅଣ୍ଡା ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଇକି ଆଉ ଟିକେ କଲର୍ ଦେବି। ତାପରେ ଭଲ ଭାବରେ ଗୋଳା ଗୋଳି କରିକି ରଖିଦେବି କିଛି ସମୟ। ତାପରେ ମୁଁ ଚିକେନ୍ ପକୋଡ଼ା ଛାଣିବି। ଆଉ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ତରକାରୀ ପାଇଁ ଆଳୁ ଫ୍ରାଏ କରୁଛି। ଆମର ତ ପ୍ରାୟ ଆଳୁ ପକାଇକି ମୁଁ ରାନ୍ଧେ। ତ ଏଇଠି ଦେଖନ୍ତୁ, ମୁଁ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି, ଚିକେନ୍ ସବୁ ଧୁଆ ଧୁଇ ହେଇକି ସବୁ ରଖିଦେଇଛି। ଆଉ ଏଠି କଢ଼େଇରେ ମଧ୍ୟ ତେଲ ପକାଇ ଦେଇଛି। ତେଲ ଗରମ ହେଲାଠୁ ମୁଁ ଜିରା ଟିକେ ପକାଇଦେଲି। ଜିରା ପକାଇଲା ପରେ ପିଆଜ ପକାଇଦେବି। ତ ଏହିପରି ମୁଁ ସିମ୍ପଲ୍ ଭାବରେ ହିଁ ରାନ୍ଧିଥାଏ। ମୁଁ ଯେତେ ଥର ମଧ୍ୟ ରୋଷେଇ ଦେଖିଛି, ପ୍ରାୟ ସମାନ ହିଁ ରାନ୍ଧେ। ଆଉ ଏଇଠି ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ହେଇଗଲାଣି, ତ ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଆଉ ଆମେ ତ ବେଶୀ ରାଗ ମଧ୍ୟ ଖାଉନୁ, ବେଶୀ କ'ଣ ଟିକେ ମଧ୍ୟ ରାଗ ଖାଉନୁ, କାହିଁକି ନା ଛୋଟ ଛୋଟ ପିଲାମାନେ, ସେମାନେ ଜମାରୁ ଖାଇପାରିବେନି। ଆଉ ପିଲାମାନେ ବଡ଼ ହେଇଯାଆନ୍ତୁ, ତାପରେ ରାଗ କରିକି ଖାଇବା, କାହିଁକି ନା ରାଗ ମୋତେ ବହୁତ ପସନ୍ଦ। ରାଗ ତରକାରୀ ହେଇଥିବ, ଯାହା ବି କରିବି ଟିକେ ରାଗ କରିବି। ତ ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ରେ ଚିକେନ୍ ପକୋଡ଼ା ମଧ୍ୟ ଛାଣି ଦେଉଛି।
ତାପରେ ସିଆଡ଼େ ଚିକେନ୍ ପକୋଡ଼ା ମୁଁ ଛାଣୁଛି। ତାପରେ ଏପଟେ ଗୋଟେ ସାଇଡ଼୍ରେ ଚିକେନ୍ ତରକାରୀ ପାଇଁ ଏଠି ମସଲା କଷୁଛି। ଆଉ ଏଇଥିରେ ମୁଁ ଗୁଣ୍ଡ ମସଲା ଯାହା ବି, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ଚିକେନ୍ ମସଲା, ଗରମ ମସଲା ଟିକେ ଟିକେ ଦେଇକି ମୁଁ ଭଲ ଭାବରେ କଷି ଦେଉଛି। ତାପରେ ମସଲା ଯେତେବେଳେ ଭଲରେ କଷି ହେଇଗଲା, ସେତେବେଳେ ମୁଁ ଟିକେ ଟମାଟୋ ଟିକେ ପକାଇଦେବି। ତା ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଟମାଟୋ ସିଝିଗଲାଣି। ଏବେ ଚିକେନ୍ ସବୁକୁ ପକାଇକି ଭଲ ଭାବରେ ମସଲାରେ ମିଶିଲା ପର୍ଯ୍ୟନ୍ତ କଷିଦେବି। ଚିକେନ୍ ବଢ଼ିଆରେ କଷି ହେଉଛି। ତ ଆମେ ସିନା ଚିକେନ୍ ତରକାରୀ ଆଉ ଚକୁଳି ଖାଇଦେବୁ, କିନ୍ତୁ ସାନ ପୁଅ ଖାଇବନି, ବଡ଼ ପୁଅ ଖାଇଦେବ। ତ ମୁଁ ଯାଉଛି ତା ପାଇଁ ରୁଟି କରିବି ଆଉ ସିଏ ଗୋଟେ ରୁଟି ଖାଇବ। ତାପରେ ରୁଟି ତାର ରୁଟି କ୍ଷୀର ଗୋଳେଇକି ଦେଇଦେବି ତାକୁ, ସିଏ ଖାଇଦେବ। ରୁଟିକୁ ଟିକେ ମୁଁ ଚକଟିଲେ ସେ ଖାଉନି, ବାନ୍ତି କରିଦେଉଛି। ତ ମୁଁ ଟିକେ ରୁଟିକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଗ୍ରାଇଣ୍ଡିଙ୍ଗ କରିକି କ୍ଷୀରରେ ଟିକେ ଚିନି ଦେଇକି ଭଲ ଭାବରେ ଗୋଳେଇକି ତାକୁ ଦେଲେ ସେ ଛତୁଆ ପରିକା ଖାଇଦେବ ଆରାମସେ। ତ ମୁଁ ତାକୁ ସେମିତି ଭାବରେ ରୁଟି କରିକି ଦିଏ ଆଉ ରୁଟି ସେ ଖାଇଦିଏ। ରୁଟି ଖାଏ, ଛତୁଆ ଖାଏ ଆଉ ଭାତ, ଡାଲି, ଡାଲମା ସବୁ ଖାଉଛି ସିଏ। ଯାହା ହଉ, ସେ ଖାଉଛି କହିକି ହିଁ ମୋତେ ଭାରି ଖୁସି ଲାଗେ। ଆଉ ଏଇଠି ଦେଖନ୍ତୁ, ଚିକେନ୍ କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଆଉ ଆମେ ତ ଚିକେନ୍ କଷା ଖାଇବୁନି, ଚିକେନ୍ ତରକାରୀ କରିବୁ। ଆଉ ଚିକେନ୍ ତରକାରୀ ହିଁ ଚକୁଳିରେ ଭଲ ଲାଗିବ। ତ ଏଥିରେ ମୁଁ ପାଣି ଦେଇଦେବି। ଆଉ ଏଇଠି ଚିକେନ୍ ତରକାରୀ ତ ହେଇଗଲାଣି। ଏବେ ଚାଲନ୍ତୁ, ଗରମା ଗରମ ଚକୁଳି ତିଆରି କରୁଛି। ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ ଆଉ ଭଲ ଲାଗିଲେ ଲାଇକ୍ କରିଦେବେ। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ବାଏ ବାଏ।